ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଆମୋଷ ପୁସ୍ତକ ତାର 4 ଅଧ୍ୟାୟ 4 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଆପଣା ପରମେଶ୍ୱରଙ୍କୁ ଭେଟିବାକୁ ପ୍ରସ୍ତୁତ ହୁଅ। ଆସନ୍ତୁ, ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ମୋ ସହିତ ଆପଣମାନେ ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ପାଠ କରୁ। ଏଠାରେ ଏହିପରି ଲେଖା ଅଛି, ତୁମ୍ଭେମାନେ ବେଥେଲକୁ ଯାଇ ଅପରାଧ କର, ଗିଲ୍ଗଲ୍କୁ ଯାଇ ଅପରାଧ ବୃଦ୍ଧି କର, ଆଉ ପ୍ରତି ପ୍ରଭାତରେ ଆପଣା ଆପଣା ବଳି ଓ ପ୍ରତି ପ୍ରତି 3 ଦିନରେ ଆପଣା ଆପଣାର ଦଶମାଂଶ ଉତ୍ସର୍ଗ କର। ପୁଣି ପ୍ରଶଂସାର୍ଥକ ବଳି ନିମନ୍ତେ ତାଡ଼ି ମିଶ୍ରିତ ଦ୍ରବ୍ୟ ଉତ୍ସର୍ଗ କର ଓ ସ୍ୱେଚ୍ଛାଦତ୍ତ ଉପହାର ବିଷୟ ଘୋଷଣା କରି ପ୍ରକାଶ କର। କାରଣ ହେ ଇସ୍ରାଏଲ ସନ୍ତାନଗଣ, ତୁମେମାନେ ଏପରି କରିବାକୁ ଭଲ ପାଅ, ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ଆଉ ଆମ୍ଭେ ତୁମମାନଙ୍କର ସମୁଦାୟ ନଗରରେ ଦନ୍ତପଂକ୍ତିର ନିର୍ମଳତା ଓ ତୁମମାନଙ୍କର ସମୁଦାୟ ବାସସ୍ଥାନରେ ଅନ୍ନାଭାବ ତୁମମାନଙ୍କୁ ଦେଇଅଛୁ। ତଥାପି ତୁମେମାନେ ଆମ୍ଭ ପ୍ରତି ଫେରିନାହଁ, ଏହା ସଦାପ୍ରଭୁ କହନ୍ତି। ଆହୁରି ଶସ୍ୟ ପାଚିବାର 3 ମାସ ପୂର୍ବେ ଆମ୍ଭେ ତୁମମାନଙ୍କ ଠାରୁ ବୃଷ୍ଟି ନିବାରଣ କରିଅଛୁ। ପୁଣି ଏକ ନଗରରେ ଜଳ ବର୍ଷାଇଅଛୁ ଓ ଅନ୍ୟ ନଗରରେ ଜଳ ବର୍ଷାଇ ନାହୁଁ। ଖଣ୍ଡେ କ୍ଷେତ୍ରରେ ବୃଷ୍ଟି ହେଲା ଓ ଯେଉଁ ଖଣ୍ଡକରେ ବୃଷ୍ଟି ନହେଲା, ତାହା ଶୁଷ୍କ ହେଲା। ତହିଁ ସକାଶୁ ଦୁଇ ତିନି ନଗରସ୍ଥ ଲୋକମାନେ ଜଳପାନ କରିବା ନିମନ୍ତେ ବୁଲି ବୁଲି ଅନ୍ୟ ଏକ ନଗରକୁ ଗଲେ, ମାତ୍ର ତୃପ୍ତ ନହେଲେ। ତଥାପି ତୁମେମାନେ ଆମ୍ଭ ପ୍ରତି ଫେରି ନାହଁ, ଏହା ସଦାପ୍ରଭୁ କହନ୍ତି। ଆମ୍ଭେ ଶସ୍ୟର ଶଶ ଓ ମ୍ଳାନି ଦ୍ୱାରା ତୁମମାନଙ୍କୁ ଆଘାତ କରିଅଛୁ। ଶୂକକୀଟ ତୁମମାନଙ୍କର ବହୁ ସଂଖ୍ୟକ ଉଦ୍ୟାନ, ଦ୍ରାକ୍ଷା କ୍ଷେତ୍ର ଓ ଡିମିରି ବୃକ୍ଷ ଓ ଜୀତ ବୃକ୍ଷ ଗ୍ରାସ କରିଅଛି। ତଥାପି ତୁମେମାନେ ଆମ୍ଭ ପ୍ରତି ଫେରିନାହଁ, ଏହା ସଦାପ୍ରଭୁ କହନ୍ତି। ଆମ୍ଭେ ତୁମମାନଙ୍କ ମଧ୍ୟରୁ ମିଶର ଦେଶର ମହାମାରୀ ତୁଲ୍ୟ ମହାମାରୀ ପଠାଇଅଛୁ। ତୁମମାନଙ୍କର ଯୁବାଗଣକୁ ଆମ୍ଭେ ଖଡ଼ଗରେ ସଂହାର କରିଅଛୁ ଓ ତୁମମାନଙ୍କର ଅଶ୍ୱଗଣକୁ ନେଇ ଯାଇଅଛୁ। ପୁଣି ଆମ୍ଭେ ତୁମମାନଙ୍କର ଛାଉଣି ସ୍ଥାନର ଦୁର୍ଗନ୍ଧ ତୁମମାନଙ୍କର ନାସିକା ପର୍ଯ୍ୟନ୍ତ ହିଁ ପ୍ରବେଶ କରାଇଅଛୁ। ତଥାପି ତୁମ୍ଭେମାନେ ଆମ୍ଭ ପ୍ରତି ଫେରିନାହଁ, ଏହା ସଦାପ୍ରଭୁ କହନ୍ତି। ପରମେଶ୍ୱର ସଦମ ଓ ଗମୋରାକୁ ଯେପରି ଉତ୍ପାଟନ କରିଥିଲେ, ସେପରି ଆମ୍ଭେ ତୁମମାନଙ୍କର କେତେକ ସ୍ଥାନ ଉତ୍ପାଟନ କରିଅଛୁ। ଆଉ ତୁମମାନେ ପୋଡ଼ା ଖୁଣ୍ଟା ପରି ଅଗ୍ନିରୁ କଢ଼ାଗଲ। ତଥାପି ତୁମମାନେ ଆମ୍ଭ ପ୍ରତି ଫେରିନାହଁ, ଏହା ସଦାପ୍ରଭୁ କହନ୍ତି। ଏଥିପାଇଁ ହେ ଇସ୍ରାଏଲ, ଆମ୍ଭେ ତୁମ ପ୍ରତି ଏରୂପ କରିବା, ଆଉ ଆମେ ତୁମ ପ୍ରତି ଏରୂପ କରିବା। ଏହେତୁ ହେ ଇସ୍ରାଏଲ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। କାରଣ ଦେଖ, ଯେ ପର୍ବତଗଣ ନିର୍ମାଣ କରନ୍ତି ଓ ବାୟୁକୁ ସୃଷ୍ଟି କରନ୍ତି ଓ ମନୁଷ୍ୟ ପ୍ରତି ତାହାର ଚିନ୍ତା ପ୍ରକାଶ କରନ୍ତି, ଯେ ଅରୁଣକୁ ଅନ୍ଧକାରମୟ କରନ୍ତି ଓ ପୃଥିବୀର ଉଚ୍ଚସ୍ଥଳୀ ସକଳର ଉପରେ ଗମନାଗମନ କରନ୍ତି, ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ତାହାଙ୍କର ନାମ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯଦିଓ ଧନୀମାନଙ୍କ ପାଖରେ ପ୍ରଚୁର ସମ୍ପତ୍ତି ଥିଲା ଏବଂ ପ୍ରତିଦିନ ସକାଳେ ବଳି ଉତ୍ସର୍ଗ କରୁଥିଲେ ଏବଂ ପ୍ରତ୍ୟେକ ତୃତୀୟ ଦିନରେ ଦଶମାଂଶ ଦେଉଥିଲେ, ତଥାପି ଈଶ୍ୱରଙ୍କ ଠାରେ ସେମାନଙ୍କର ନୈବେଦ୍ୟ ଘୃଣିତ ହୋଇଥିଲା, ଯାହା ମାନେ 4 ପଦରୁ 5 ପଦ ମଧ୍ୟରେ ଦେଖୁଅଛୁ। ଈଶ୍ୱର ଚାହୁଁଥିଲେ ଯେ ଇସ୍ରାଏଲ ତାଙ୍କ ନିକଟକୁ ଫେରିଯାଉ। ତେଣୁ ସେ ସେମାନଙ୍କ ଉପରେ ବିପର୍ଯ୍ୟୟ ଆସିବାକୁ ଅନୁମତି ଦେଲେ। କ୍ଷୁଧା, ମରୁଡ଼ି, କୀଟନାଶକ, ପଙ୍ଗପାଳ, ମହାମାରୀ, ଯୁଦ୍ଧ ଏବଂ ଭୂକମ୍ପ ପରି ନାନା ଜାତୀୟ ବିପର୍ଯ୍ୟୟ ଘଟାଇବାକୁ ଘୋଷଣା କଲେ। ତଥାପି ସେମାନଙ୍କର କଠିନ ହୃଦୟ ପରିବର୍ତ୍ତନ ହେବାକୁ ସେମାନଙ୍କୁ ଅନୁମତି ଦେଲା ନାହିଁ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମମାନେ ଦେଖୁ। ଈଶ୍ୱର ଜାଣିଥିଲେ ଯେ ଇସ୍ରାଏଲର ଉପାସନା ହୃଦୟରେ ଶୂନ୍ୟ ଥିଲା। ସେମାନେ ଯେତେ ଅଧିକ ଉପାସନା କଲେ, ସେମାନେ ଅଧିକ ପାପୀ ହେଲେ। ସେମାନେ ପ୍ରଚୁର ବଳିଦାନ ଏବଂ ଅଗଣିତ ବଳିଦାନ ମାଧ୍ୟମରେ ନିଜର ଅଧର୍ମ ପାଇଁ ଭରଣା କରିବାକୁ ଚେଷ୍ଟା କଲେ। କିନ୍ତୁ ଈଶ୍ୱର ଏପରି ନୈବେଦ୍ୟ ଏବଂ ବଳିଦାନକୁ କଦାପି ଗ୍ରହଣ କଲେ ନାହିଁ। ପ୍ରକୃତ ପରିବର୍ତ୍ତନ ବିନା ଧାର୍ମିକ ଉତ୍ସାହ ଠାରୁ ଅଧିକ କପଟତା କିଛି ନାହିଁ। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 12 ପଦରୁ 13 ପଦ ଅନୁସାରେ ପ୍ରଭୁଙ୍କ ଉପସ୍ଥିତିରୁ କେହି ଚିରଦିନ ନିଜକୁ ଲୁଚାଇ ପାରିବେ ନାହିଁ। ଆମେ ବିଚାରପତି କିମ୍ବା କ୍ଷମାକାରୀ ଈଶ୍ୱରଙ୍କୁ ଭେଟିବାକୁ ବାଧ୍ୟ। ତେଣୁ ସେହି ସଭା ପାଇଁ ଯତ୍ନର ସହ ପ୍ରସ୍ତୁତ ହେବା ଭଲ ପଦକ୍ଷେପ ଅଟେ। ଆମୋଷ ଭବିଷ୍ୟତ ବକ୍ତା କ୍ରମାଗତ ଭାବରେ ସାମଗ୍ରିକ ଧନ ଏବଂ ଦୁର୍ବଳଙ୍କ ପ୍ରତି ଅସଦାଚରଣ କରିବାକୁ ଭଲ ପାଉଥିବା ବିଷୟକୁ ନିନ୍ଦା କଲେ। ଏହି ବିଷୟ ଗୁଡ଼ିକ ପ୍ରତି ମୋର ମନୋଭାବ କ'ଣ ରହିଅଛି, ତାହା ଆଜି ମୋତେ ଚିନ୍ତା କରିବା ଆବଶ୍ୟକ ଅଟେ। ଆଉ ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆଜିର ବାକ୍ୟ ପ୍ରମାଣେ ପ୍ରଭୁ, ଯେତେବେଳେ ଆମମାନେ ଉପାସନା କରୁ କି ଆମେ ତୁମ ନିକଟରେ ଭେଟି ଆଣୁ, ତାହା ଯେପରିକି ଲୋକ ଦେଖାଣିଆ ନ ହୋଇ ପ୍ରଭୁ, ସତ୍ୟରେ ଓ ଆତ୍ମାର ସହିତ ଆମମାନେ ତୁମର ଉପାସନା କରିବୁ, ପୁଣି ଆଣିଥିବା ଭେଟି ତୁମ ନିକଟରେ ଉତ୍ସର୍ଗ କରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।